ଆଜ୍ଞା ଜୁହାର, ମୁଇଁ ଲବକାନ୍ତ ଆପଣମାନକେ ସ୍ୱାଗତ କରୁଛେଁ କଥାନୀ ଆମର୍ ପିଲାଦିନର ଗୋଟେ ନୂଆ ଏପିସୋଡ଼ ମାକଡ଼ ବିହାକେ। ଟାଇଟେଲ୍ ସ୍ପନ୍ସର ଏଜୁକେସନ୍ କ୍ଲାସେସ୍ ଆଉ କୋ ସ୍ପନ୍ସର ଜେଡ଼ିକ୍ସ। ଠିକ୍ ଖରା ମାସର କଥା, ମୋର୍ ଆଈ ଆଉ ମୁଇଁ ଦୁଆରେ ଖଟ ପାରିକିନା ଶୋଇଥାଉଁ, ନେଇ ତ କେବେ କେବେ ଭାତ ଖୁଆଇ ଦଉଥାଏ ମକେ। ଗୋଟେ ଥାଲିନେ ଦାଏଲ୍ ଆଉ ଯାହା ରନ୍ଧା ହେଇଥିବା ସେଟାକେ ଚଟକିକିନା ଗୋଟେ ଥାଲିନେ ଧରିକିନା ଟିକେ ପରା ଖୁଆଇ ଦେଇଥିବା ମୋର୍ ଆଈ। ଆଉ ପରେ ମୁଇଁ କହିବି, ଆଈ ମୁଇଁ ନେଇ ଖାଏନା ଗୋ, ମୁଇଁ ନେଇ ଖାଏନା ଗୋ। ଆଉ ସେ ତାର୍ ଡେବ୍ରି ହାତ ଖାଇ ହାତେ ଭାତ ମୁଠେ ଧରିକିନା ଜଙ୍ଗଲ ଆଡ଼କେ ଦେଖାବା। ତାର୍ ଡେବ୍ରି ହାତକେ ମୋର୍ ମୁଡ଼କେ ସୁଆଁରି ସୁଆଁରି କହେବା, ହେ ଦେ ଦେଖ, ମାକଡ଼ ବିହା ହଉଛେ, ଜଲ୍ଦି ଖା, ମାକଡ଼ ବିହା ଦେଖିଯିମୁ। ତାପରେ କେନ୍ ଆଡ଼େ ଥିସି ସେ ପ୍ରଶ୍ନ ମାନେ ବି ମୋର୍ ମାଇଣ୍ଡକେ ଏକା ସାଙ୍ଗେ ପୁରା ଢେଗଲେଇ ହେଇଯାଏସି। ସେ ଖାଲି କହେବାକେ ଲେଟ୍ ଲାଗେ ଯେ ମାକଡ଼ ବିହା ଦେଖ ବୋଲିକିନା। ମୁଇଁ ପଚାରବାଟା ଷ୍ଟାର୍ଟ କରି ବସେଁ। ମୁଇଁ ପଚାରେ, ମାକଡ଼ ମାନେ ବି ବିହା ହେସନ୍ କି ଗୋ? ସେ କହେ, ହଏ, ବିହା ନି ହେଲେ ତାଙ୍କର୍ ଘରେ କିଏ ରହେବା ସେ? ଆର୍ ଫେର୍ ମୁଇଁ ପଚାରେ, ବିହା ନି ହେଲା ଲୋକ୍ ଘରେ ନେଇ ରହନ୍ ନା କି? ଆର୍ ସେ କହେ, ଆମର୍ ଗାଁରେ ଲେଲାକେ ଦେଖିଛୁ? ଲେଲା ରାତ ବେଲା ସ୍କୁଲ ନେ ଶୋଉଛେ, ଆର୍ ଦିନ ରାତିନେ ସେ ଭାଟି ନେ ଶୋଉଛେ, ଆର୍ ଦିନ ରାତ ବେଲା ସେ ପଞ୍ଚାୟତ ନେ ଶୋଉଛେ, ଆର୍ ଦିନ ବେଲା ଇ ଗାଁ ସେ ଗାଁ ମାଗି ଖାଇ ଖାଇ ବୁଲୁଛେ। ଯଦି ସେ ବିହା ହେଇଥିତା ବେଲେ ତାର୍ ଭୁଆସନ୍ ତାକେ ରାନ୍ଧି ବାଢ଼ି କରି ଦେତା ଆଉ ସେ ଗୋଟେ ଘରେ ନି ଶୋଇତା। ଆର୍ ମୁଇଁ କହେଁ, ହଁ, ହେଟା ବି ଠିକ୍ ଏ। ଫିର୍ ମୁଇଁ ପଚାରେ, ଇ ମାକଡ଼ ବିହା ଯେନ୍ ହଉଛେ ଗୋ ଆଇ, ସେନେ ଭୋଜି ରାନ୍ଧୁଛନ୍ କି ନି? ଆର୍ ସେ କହେ, ତମେ ମାନେ ବିହା କଲେ ଭୋଜି ରାନ୍ଧସ କି ନାଇଁ? ମୁଇଁ କହେ, ହଏ, ଆମ ନନାର ବିହା ବେଲେ ତ ରାନ୍ଧିଥିନୁ ଭୋଜି। ଆର୍ ପଚାରେ ମୁଇଁ, ବେଲେ ତ ମାକଡ଼ ମାନେ ବିହା କଲା ବେଲକେ ବରିଆ ମୋଷ ଦଉଥିବେ, ସମର ମୋଷ ଦଉଥିବେ, କୋଡରା ମୋଷ ଦଉଥିବେ, ଇଟା ମାନକେ ମାରିକିନା। ଫିର୍ ମୋର୍ ଆଇ ରାଗ ହେଇଯାଏ, କହେ, କିଏ ଜାନେ, ତୁଇ ଜାନବୁ, ସେ ବୁଢ଼ା ମାକଡ଼କେ ପଚାରବୁ ବିହା ଘର ଗଲେ। ବୋଧେ ମୋର୍ ଆଇକେ ଇ ସମର କୋଡରା ବରିଆ ମାରବାଟା ଭଲ୍ ନାଇଁ ଲାଗୁଥାଇ। ଫିର୍ ମୁଇଁ ପଚାରେ, I light ଜଲାସନ୍ କି ନି ଗୋ? ଆଉ ସେ ଆର୍ ଥରେ ସେ ଆଗର ଏନ୍ତା କହେ, ଦେଖ କେତେ ଲାଇଟ୍ ଜଲେଇଛନ୍, କେତେ ପ୍ରକାର ଲାଇଟ୍ ଜଲେଇଛନ୍। ମୁଇଁ ପଚାରେ, ଆଇ ଏମାନେ ବାହାନ ଫୁଟାସନ୍ କି ନି ଗୋ? ଆର୍ ସେ କହେ, ହଏ, ବାହାନ ଫୁଟାସନ୍, କେନ୍ଦୁ ଖୁଟଲିକେ କୁଟି କୁଟି କିନା ଶୁଖେଇ ଦେଇଛନ୍, ଆରୁ ସେଟାକେ ବରାତି ଗଲା ବେଲକେ ହଲଗାଡ଼ିର ଦୁଇଟା ଖୁଟାନେ ବାନ୍ଧି କରି ଜଲେଇ ଦେଇକରି ଯାଏସନ୍, ଆର୍ ସେଟା ଚିଟ୍ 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 ବାହାନ ପରା ଫୁଟି ଫୁଟି ଯାଏସି। ହଏ, ସେଦିନ ମୁଇଁ ଆମ୍ମାର୍ ଭାତ ରାନ୍ଧଲା ବେଲେ ଦେଖିଥିଲି, ଚୁଇଲ୍ ହେନ୍ତା ଚିଟ୍ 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 କରୁଥିଲା। ଫିର୍ ସେ ମୁଇଁ ଆଇକେ ଆର୍ ପଚାରେ, ଆଇ ଇମାନେ ବର୍ଷା ମାସେ କିଆ ହେଲା ବିହା ନି କରନ୍ ଗୋ? ଆମର୍ ମାନେ ମନେ ତ କରସନ୍ ବିହା। ଆର୍ ସେ କହେ, ତୁମର୍ ମାନେ ମନେ କେ ବୁଝିପାରସନ୍ ବର୍ଷା ମାସର କଥା? ଠିକ୍ କଥା କହେ। ଫିର୍ ମୁଇଁ ପଚାରେ, ଆଇ ଆମକେ କାର୍ଡ଼ ଦେଇଛନ୍ କି ନି ଗୋ? ଆର୍ ସେ କହେ, ତୋର ବାପା ସେଦିନ ଜଙ୍ଗଲ ଯାଇଥିଲା ତ ଖବର ପଠେଇଛନ୍ ନା ରେ ବାବୁ, ତମର ଘରର ସବୁ ଲୋକ ଆସବ ବୋଲି। ଫିର୍ ମୁଇଁ କହେ, କିପକେ ସେ ଯିମୁ, ଆଜ୍ ତ ବିହା ସରିଯିବା ନା। ଫିର୍ ମୋର୍ ଆଇ କହେ, ଆଜି ଗନସୁଚନ୍ ହେଟା, କାଲକେ ଜଲ୍ଦି ଗଲେ ବରାତି ଯିମୁ ଆମେ। ମୁଇଁ କହୁଥାଏଁ ହଁ ବୋଲିକିନା। ଠିକ୍ ସେତ୍କି ବେଲକେ ସେ ଥାଲିର୍ ଭାତ କେତେବେଲେ ସରିଯାଏ ଯେ ମୁଇଁ ଆଜ୍ ପତି ବି ଜାନି ନି ପାରେ। ଆର୍ ଗୋଟେ ଦିନ ଆମ ଆଇ କହିଥିଲା, ବାବୁରେ, ଆମ ଘରେ ବି ହେନ୍ତା ମାକଡ଼ ଗୋଟେ ଅଛି ଯେ ଖାଇଲା ବେଲେ ଗେଜର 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 ହେସି, ଇଟା କାଁ କରି ନେହି, ସେଟା କାଁ କରି ନେହି, ଇଟା କାଁ କାଜି ହେସି, ସେଟା କାଁ କାଜି ହେସି, ଇଟାକେ ହେନ୍ତା କରସନ୍ କେଁ, ସେଟାକେ ସେନ୍ତା କରସନ୍ କେଁ ବୋଲି। ଆର୍ ମୁଇଁ ପଚାରେ, କିଏ ଗୋ ଆଇ ସେଟା? ଆର୍ ସେ କହେ, ଆମ ଘରର ସେ ବୁଢ଼ା ମାକଡ଼କେ ପଚାରବୁ, ସେଟା କିଏ ଯେ? ମୁଇଁ ତ ଏଜ୍ ପତି ବି ଜାନି ନି ପାରିଲି ଆଜ୍ଞା ଯେ ସେ ମାକଡ଼ ଦୁଇଟା କିଏ, ସେ ବୁଢ଼ା ମାକଡ଼ କିଏ ଆଉ ସେ ଖାଇଲା ବେଲେ ଗେଜର ଗେଜର ହେବାର ମାକଡ଼ କିଏ। ଇ କାହାଣୀ ଭିତରେ ଆପଣମାନେ ଯଦି ଜାଣିପାରିଛନ୍ ସେ ମାକଡ଼ ଦୁଇଟା କିଏ ବେଲେ କମେଣ୍ଟ କରନ୍। ଆଜିର ଲାଗି ଏତ୍କି ଆଜ୍ଞା, ଧନ୍ୟବାଦ।